ରାସ ଦେଖିବା ଗୋ ଆସୁଛନ୍ତି ଭ୍ରାତା ନନ୍ଦନ। ତାଙ୍କ ଚରଣେ ବନ୍ଦି ପୁଛିବା, ଆମ୍ଭ ବନ୍ଧୁର କାରଣ ଆସୁଛନ୍ତି। ପହଞ୍ଚିଲେ ଗୋପୀମାନେ, ଡକା ଡକି ହେଇଗଲେ। ଡାକୁଛି ଲଳିତା, ବିଶାଖା, ଚିତ୍ରା, ଇନ୍ଦୁରେଖା, ଆଲୋ କୁଆଡ଼େ ଗଲ? ଆପଣ ନାରଦ ଆଇଛନ୍ତି, ଆଜି ଆସୁନା, ତାଙ୍କୁ ମୁଣ୍ଡିଆ ଟିକେ ମାରିବା। କୃଷ୍ଣ କୋଉଠି ଅଛି ସେ ତା କଥା ବୁଝିବା। ଡକା ଡକି ହେଇକି ଆଜ୍ଞା ଗୋପୀମାନେ ଗଲେ। ଯେତେବେଳେ ଯାଇ ନାରଦଙ୍କ ପାଖରେ ପହଞ୍ଚିଗଲେ, ନାରଦ ଏଇ ଖବରଟି ଦେଲେ, କହିଲେ ଗୋପୀକୁ ଆସିବା ପାଇଁ ମନା କରୁଥିଲା ଆସିବେ, ଆଉ ତୁମେ ଆସି ଯୋଉ ଖୁସିରେ ପଚାରିଲେ ଯୋଉ ମୋ ଗୋପ ଖାଲି ରସ ଗଦଗଦ ହଉଛି, କାହିଁ ସେ କୃଷ୍ଣ ପାଇଁ ଏମିତି ହଉଛ? ଏଠି ଗୋପୀମାନେ ଠିଆ ହେଲେ, କହିଲେ କୃଷ୍ଣ ପାଇଁ ଆମେ କାହିଁ ଏମିତି ହଉଛୁ? ଦେବର୍ଷି, ତମେ ସେ କଥା ବୁଝିପାରିବନି ବାବାରେ। ଏଇ କଥା ଯେତେବେଳେ ଗୋପୀମାନେ କହିଛନ୍ତି, ଦେବର୍ଷି ନାରଦ କହିଲେ ଗୋଟିଏ କଥା କହିଦେଇ ଯାଉଛି, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପ୍ରଭାସ ପର୍ବତରେ ବିରାଟ ଯଜ୍ଞ ଆୟୋଜନ କରିଛି, ତମେମାନେ ଟିକେ ଯାଇ ସେଇଠି ପହଞ୍ଚିଯିବ। ବାବା, ଏଇ କଥାକୁ କହିଦେଇ ଦେବର୍ଷି ନାରଦ ଗୋପପୁରରୁ ପ୍ରତ୍ୟାବର୍ତ୍ତନ କଲେ। ଦେବର୍ଷି ନାରଦ ଗୋପପୁରରୁ ପ୍ରତ୍ୟାବର୍ତ୍ତନ କଲେ। ଆସିଲେ କୋଉଠିକି? ପହଞ୍ଚିଲେ ଆସିକି ଆଜ୍ଞା ପ୍ରଭାସ ପର୍ବତ ପାଖରେ। ପ୍ରଭାସ ପର୍ବତ ପାଖରେ ପହଞ୍ଚିବା ପରେ ତାଙ୍କର ଲକ୍ଷ୍ୟ କଣ ଅଛି? ପ୍ରଭାସରେ ଟିକେ କେମିତି ଝଗଡ଼ା କଜିଆ ହବ। କଜିଆଟା କେମିତି ହବ ଆଜ୍ଞା? କଜିଆ ଏଟା ଶୁଣିବା ପାଇଁ ଯାହାର ଆଶା, କଜିଆ କଲାବାଲାର ସୂତ୍ରଟାକୁ ତା ପାଖରେ ଅଛି। ଆଜି ସୂତ୍ର ରଖିଛି। କଣ ଦେବ ସେ ସୂତ୍ର ରଖିଛନ୍ତି? ଭଗବାନ କୃଷ୍ଣଙ୍କୁ କହିଲେ, ଏତେ ବଡ ଯଜ୍ଞ କରୁଛ, ଏତେ ବଡ ଯଜ୍ଞ କରୁଛ, ଦ୍ୱାରୀ ବ୍ୟବସ୍ଥା କରିଛ? ଆରେ ଦ୍ୱାରୀ କାହାକୁ କୁହନ୍ତି? ସିକ୍ୟୁରିଟି। ଯିଏ ତମକୁ ସୁରକ୍ଷା ଯିଏ ଦବ ନା ଦେବର୍ଷି, ସେଗୁଡ଼ା କଣ ଦରକାର ନା ଶତ୍ରୁ ପଳେଇ ଆସିବେ। କିନ୍ତୁ ଶତ୍ରୁ ପଳେଇ ଆସିଲେ ଏତେ ବଡ ଯଜ୍ଞାନୁଷ୍ଠାନ କଣ ହବ? ଚାରିଟା ଦ୍ୱାର କର, ଚାରି ଜଣ ସିକ୍ୟୁରିଟି ଗାର୍ଡ ରଖ। ସିଏ ସବୁ କାହାକୁ କେମିତି ଚିହ୍ନିବେ ନା କିଏ ନିମନ୍ତ୍ରଣ ପତ୍ର ପରା ଦେଇଛ? ଯାହାଠୁ ନିମନ୍ତ୍ରଣ ପାଇବେ ତାକୁ ଭିତରକୁ ଛାଡ଼ିବେ। ଆଉ କିଏ ଗୋସେଇ ସାହେବ ଅଛି, ଯାହାଠୁ ନିମନ୍ତ୍ରଣ ପାଇବେ ସେ ତାକୁ ଛାଡ଼ିବେ। ଗୋପପୁରରେ କଣ କରି ଯାଇଛୁ? ଆଉ ସେଠି ନିମନ୍ତ୍ରଣ ଦେଇଛୁ? ଇଆଡ଼େ କୃଷ୍ଣଙ୍କୁ କହିଲା, ଯାହାଠୁ ନିମନ୍ତ୍ରଣ ପାଇବେ ତାକୁ ଭିତରକୁ ଛାଡ଼ିବେ। ଗୋପପୁରରେ କହିଦେଇ ଯାଇଛି, ମୁଁ ତମକୁ ମୁହଁରେ କହିଦେଇ ଯାଇଛି, ତମେ ସେଠିକି ଯିବ। କେମିତି ନାଟକ କରିବି ଆଜ୍ଞା? ଦେବର୍ଷି ଏଇ କଥା ଟିକେ କହିଦେଇ ଯାଇ ବସିଗଲି। ଦେବର୍ଷି ଯାଇ ବସିଛନ୍ତି, ଯଜ୍ଞ ଆୟୋଜନ ହଉଛି। ବାପା, ଯଜ୍ଞ ଆୟୋଜନ କଲେ। ରଜତ ଇଟା ଗୁନ୍ଥା କନକ ପେନ୍ଥା ପେନ୍ଥା କାନ୍ତିର କାନ୍ତି ମନ ସ୍ତମ୍ଭାବଳୀ ବୈଦୁର୍ଯ୍ୟ ଭଳି ଭଳି, ପ୍ରବାଳ ସ୍ତମ୍ଭାବଳୀ ବୈଦୁର୍ଯ୍ୟ ଭଳି ଭଳି, ରତନେ ଗୁଣା ଯଜ୍ଞାଗାର। ଏ ମଧ୍ୟେ ବେଦୀ ଚଉଦିଗେ ପଙ୍କ୍ତି ପୁରଛନ୍ଦେ, ଭୁବନ ଖାଇବେ ଶତ୍ରୁ ଦ୍ୱନ୍ଦ୍ୱେ। ପତାକା ନିଏ ପାପକୁ ଦେଇ ଧୋକା ପତାକା।
ତିଆରି କରି ପ୍ରଭୁ ଦ୍ୱାରିକାଧୀଶ ଚାରି ପଟରେ ରଖିଦେଲେ, ସବୁ ବାସଗୃହ କରିଦେଲେ। ଯିଏ ଯୋଉ ଦେଶରୁ ଆସିବେ, ତାଙ୍କର ଯାନବାହନ ସମ ସାମନ୍ତ ରହିବା ପାଇଁ ଜାଗା ଦେବେ, ତାଙ୍କ ଲୋକ ରହିବା ପାଇଁ ଚାରିପଟରେ ଚାରିଟା ଦ୍ୱାର ଲଗେଇଦେଲେ। ଆଜ୍ଞା, ଏ ସବୁ କାର୍ଯ୍ୟ ଯଜ୍ଞ ପାଖରେ ଚାଲିଛି। ଯଜ୍ଞ ପାଖରେ ସବୁ କାର୍ଯ୍ୟ ଚାଲିବା ଭିତରେ ଏ କାଳ ମନେ ମନେ ଭାବି ନାରଦ, ଏ କାଳେ ମନେ ମନେ ଭାବି ନାରଦ, କାହିଁକି ନ ଆସିଲେ ଯଶୋଦାନନ୍ଦ? ଦେବର୍ଷି ନାରଦ ବସିଛନ୍ତି। ଯଜ୍ଞ ଆୟୋଜନ ଇଆଡ଼େ ଚାଲିଛି। ସମସ୍ତେ ସବୁ କାମରେ ବ୍ୟସ୍ତ ଥିଲାବେଳେ ଦେବର୍ଷି ଗୋଟେ ଏକୁଟିଆ ଜାଗାରେ ଯାଇକି ଆଜ୍ଞା ବସିଛନ୍ତି। ବସିକି ସିଏ ଚିନ୍ତା କରୁଛନ୍ତି, ଯଜ୍ଞ କାମ ତ ସବୁ ଠିକ ଠାକ ଚାଲିଛି, ରୋଷେଇବାସ ତ ସବୁ ଚାଲିଛି, ବାବାଜୀ ମାନେ ଆସୁଛନ୍ତି, ବ୍ରାହ୍ମଣ ମାନେ ଆସୁଛନ୍ତି, ଆଉ ନନ୍ଦ ଯଶୋଦା କାହିଁ ଆସୁନାହାନ୍ତି? ଆସିବେ। ଏ କାଳ ମନେ ମନେ ଭାବି ନାରଦ, କଳି ଲାଗିଲେ ମନ ହେବ ଶାନ୍ତ। ପରି ଭାବ ହେବ ଚିତ୍ତ। ଏହି କଥା ନାରଦ ବସିକି ଚିନ୍ତା କରୁଛନ୍ତି। ତାହେଲେ ନନ୍ଦ ଯଶୋଦା ଯଦି ଟିକେ ନ ଆସିବେ, ଏଠି ଟିକେ ଯଦି କଜିଆ ଗୋଳ ନହେଲା, ମୋ ଦେହରେ ଦରଜ ଯିବନି। ଦେବର୍ଷି ନାରଦ ବିଦଗ୍ଧ ପଣ୍ଡିତ କଳ୍ପ ଲକ୍ଷ୍ୟ ଦେବେ। ଦେବର୍ଷି ନାରଦ ଏଇ କଥା ଭାବିବା ବେଳେ ସେହି ଯଶୋଦା ନନ୍ଦ ନନ୍ଦ ଯଶୋଦା ଦି ଜଣ ଯାକ ଗୋପପୁରରୁ ଆଜ୍ଞା ବାହାରୁଛନ୍ତି। ଗୋପୀ ଗୋପାଳ ମାନଙ୍କୁ ସାଙ୍ଗରେ ଧରି। ପୁଅ ଯଜ୍ଞ କରୁଛି, କେତେ ଆନନ୍ଦ କଥା ଆଜ୍ଞା। ପୁଅ ଯଜ୍ଞ କରୁଛି ନା, ପୁଅ ଯଜ୍ଞ କରୁଛି, ବାପା ମା ଯିବେ, ତାର ସାଙ୍ଗସାଥି ଯିବେ, ସହଚରୀ ମାନେ ଯିବେ, ଯାଇକି ଯଜ୍ଞ ଦେଖିବେ। ବହୁତ ଦିନ ହେଲା ଦେଖା ହେଇନି ଯୋଉ ଲୋକଟା ସାଥିରେ, ଟିକେ ଦେଖା ହେଇଯିବ, କେତେ ଭାବନା ଭିତରେ ଅଛନ୍ତି ଆଜ୍ଞା। ଏଇ କଥାକୁ ବିଚାର କରି ନନ୍ଦ ଯଶୋଦା ଆଜ୍ଞା ଗୋପୀ ଗୋପାଳ ମାନଙ୍କୁ ସାଙ୍ଗରେ ଧରି ଚାଲିଛନ୍ତି। ଯେତେବେଳେ ଚାଲିଛନ୍ତି, ଏଇ ଗୋପୀ ଗୋପାଳ ମାନଙ୍କର ମୁରବୀ ହିସାବରେ ଆଗରେ ଯାଉଛନ୍ତି କି ନନ୍ଦ ଯଶୋଦା। ଏମାନେ ପଛରେ ଗଲାବେଳେ ଆମେ ଆଜ୍ଞା ଯାଉଛେ। ଏବେ ତ ସେ ଜିନିଷ ଭଲ ଭାବେ ଲୁଚି ଲୁଚି ଗଲାଣି। ମୁଁ ଯଦି ମୋ ପିଲାଦିନ କଥା କହିବି, ଏଇ ନୟାଗଡ଼ ମଠରେ ଯଜ୍ଞ ହୁଏ। ମତେ ଯେତେବେଳେ 7-8 ବର୍ଷ, ହାତରେ ଭଲ ଭଲ ପିନ୍ଧି, ସେତେବେଳେ ଏପଟେ ବାଟ ନଥିଲା। ସାଧାରଣ ପୁଅ ସେ ମା କର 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 ପଳେଇଯିବୁ ଯଜ୍ଞ ଦେଖିବାକୁ। ବଡ ବଡ ଲୋକ ସବୁ ଆଗରେ ଯାଉଥିବେ, ଆମେ ତାଙ୍କ ପଛରେ, କାଳେ ଡର ମାଡ଼ିବ, ଆମେ ତାଙ୍କ ପଛରେ ଯାଉଥାଉ। ଆମ ଭିତରେ ଆମ କଥାବାର୍ତ୍ତା ଯାଉଥାଉ, ଗଲେ କୋଉଠି ଗୁଲଗୁଲା ଖାଇବା, କୋଉଠି ବରା ଖାଇବା। ବୋଉ ଆଇଲା ବେଳେ ଚାରଣ ଦେଇକି 5 ପଇସାରେ 5ଟା ଗୁଲୁଗା, 5 ପଇସାରେ 5ଟା ଗୁଲୁଗା। ଯଦି ଚାରଣା କାହା ପାଖରେ ଅଛି, ସେ 5ଟା ସାଙ୍ଗ ଡାକି ନେଇ ପଳେଇଲା। ଚାରଣ ମୋ ପାଖରେ ଅଛି। ନୟାଗଡ଼ ଯଜ୍ଞ ଦେଖିବାକୁ ଯିବା। ଆମେ ଏଇ ଯୋଉ କୁଲି ଗପ କରି କରି ଚାଲୁ, ଗୋପପୁରର ଗୋପ ଗୋପାଳ ଆଜି ଠିକ ସେଇ ଅବସ୍ଥାରେ ଅଛନ୍ତି। କୃଷ୍ଣଙ୍କ ସାଥିରେ ଦେଖା ହେବେ, କେଡ଼େ ଆନନ୍ଦ କଥା। କେମିତି ଚାଲୁଛନ୍ତି? ଆଜି ଚାଲିବୁ।
ନାଇଁ ଆଜ୍ଞା, ପାରୁନି।
ଗୋପୀ ଚାଲୁଛନ୍ତି ପରା। ତୁ ତ କଣ ଏମିତି ଏମିତି ହଉଛୁ, ଆଉ ତୁ କଣ ଚାଲିବୁ? କରୁଛୁ। ଗୋପୀମାନେ ଚାଲି ଯାଉଛନ୍ତି ଆଜ୍ଞା। କେମିତି ଚାଲୁଛନ୍ତି? ଗୋପାଳମାନେ ଆଉଛନ୍ତି। ନେଇ ଚାଲନ୍ତି, କେତେ ଗେହ୍ଲାରେ ଚାଲନ୍ତି,
କେତେ ଗେହ୍ଲାରେ।
ଆଉ ଗୋପାଳ ପରା ଚାଲୁଛନ୍ତି। ଆଉ ଗୋପାଳ କଣ ମିଶ କି ଚାଲୁଥିଲେ? ଗାୟକ ହେଲେ ତୋତେ କିଳ୍ପ ହବାକୁ ପଡିବ, ଯାହାକୁ କୁହନ୍ତି ମାଇଚିଆ, ସେଇଟା ହେଲେ ଗାୟକ ହବ। ଗୋପୀମାନେ ଚାଲୁଛନ୍ତି ଆଜ୍ଞା।
ଦଧି ଦୁଗ୍ଧ ଭାର ନେଇ ଚାଲନ୍ତି। କେତେ ଗେହ୍ଲାରେ ନ ଭୁଞ୍ଜିବା ନାରୀ ତାମ୍ବୁଳ ଭୁଜେ ମନ ଫୁଲାରେ। ଯଜ୍ଞ ଦେଖିବାକୁ ଯିବୁ, ଯିଏ ପାନ ନ ଖାଏ ଆଜ୍ଞା, ଟିକେ ଅଧିକା ଖଇର ଦେଇକି ସାଧା ପାନ ଖଣ୍ଡେ ଖାଇଦେଲେ। ସେତେବେଳେ ଲିପଷ୍ଟିକ ନଥିଲା, ଏଇ ଖଇର ଦେହରେ ଓଠ ନାଲି କରିକି ଯାଉଥିଲେ ଯଜ୍ଞ ଦେଖିବାକୁ। ଦଧି ଦୁଗ୍ଧ।